ହଳଦିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଶ୍ରୀନିବାସ ରାଉତଙ୍କ ପ୍ରାର୍ଥୀପତ୍ର ଦାଖଲ ଏବଂ ଗାଁକୁ ଗାଁ ବୁଲି ପ୍ରଚାର ଓ ସେମାନଙ୍କ ପ୍ରତିକ୍ରିୟା। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ହଳଦିଆ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଶ୍ରୀନିବାସ ରାଉତ ପ୍ରାର୍ଥୀପତ୍ର ଦାଖଲ କରିବା ସହ ଆଜି ଗାଁକୁ ଗାଁ ବୁଲି ତାଙ୍କ ସମର୍ଥକଙ୍କ ସହ ପ୍ରଚାର କରିବା ସହ ପଞ୍ଚାୟତର ଗୁରୁଜନ, ବୁଦ୍ଧିଜୀବୀ, ଯୁବ, ଛାତ୍ର ଏବଂ ଭାଇ ଭଉଣୀଙ୍କଠାରୁ ଆଶୀର୍ବାଦ କାମନା କରି ପଞ୍ଚାୟତବାସୀମାନଙ୍କୁ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଇଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ତାଙ୍କର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରାଇଲେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶ କରିବା ସହିତ ପଞ୍ଚାୟତର ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରାଇବା ହେବ ତାଙ୍କର ପ୍ରଥମ ଲକ୍ଷ୍ୟ। ଆମ ପ୍ରତିନିଧି ପଚାରିବାରୁ ସେମାନେ ତାଙ୍କ ପ୍ରତିକ୍ରିୟା ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ନମସ୍କାର, ମୁଁ ପୁଷ୍ପଲତା ଦ୍ୱିବେଦୀ। ଚଳିତ ବର୍ଷ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ରୂପେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାୟତରାଜ, ପାନୀୟ ଜଳ, ଆଇନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ମୋତେ ମନୋନୀତ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ମଉଦା ପଞ୍ଚାୟତର ଗ୍ରାମବାସୀମାନଙ୍କର ଉନ୍ନତି ବିକାଶ ହିଁ ମୋର କେବଳ ଗୋଟିଏ ମୂଳ ଲକ୍ଷ୍ୟ ହେବ। ଏଥିପାଇଁ ମୋର ଚିହ୍ନ ହେଲା ମାଛ ଚିହ୍ନ। ମଉଦା ପଞ୍ଚାୟତର ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ମୋତେ ଏଇ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଆଶା ମଧ୍ୟ ରଖିଛି, ମୁଁ ନିଶ୍ଚିତ ରୂପେ ବିଜୟ ଲାଭ କରିବି ଏବଂ ମଉଦା ପଞ୍ଚାୟତର ଗ୍ରାମବାସୀମାନଙ୍କୁ ମୋର ଏତିକି ଅନୁରୋଧ ଏବଂ ମୁଁ ପ୍ରତିଶ୍ରୁତି ଦେଉଛି, ସେମାନଙ୍କ ଭଲ ମନ୍ଦ ଦୁଃଖ ସୁଖର ସାଥୀ ହେବି। ସେମାନଙ୍କର ଉନ୍ନତି ପାଇଁ ନିଶ୍ଚିତ ରୂପେ କାର୍ଯ୍ୟ ମୁଁ କରିବି।
ପରିଚୟ।
ନୀଲିମା ତରାଇ। ମାନ୍ୟବର ମନ୍ତ୍ରୀ ସମିତି ସଭ୍ୟ ଭାବେ ଚୟନ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୁଁ ମୋର ହେଲା ତାଲା ଚାବି, ସମିତି ସଭ୍ୟ ଭାବରେ ଚୟନିତ ହୋଇଛି। ଆଉ ମୋର ପଞ୍ଚାୟତ ମା ଭଉଣୀମାନଙ୍କୁ ଏତିକି ଅନୁରୋଧ, ମୋତେ ଅଧିକା ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ମୁଁ ଏତିକି କହିବି।
ଆପଣ ଗୋଟେ ପରିଚୟ।
ନମସ୍କାର, ମୁଁ ଆମ ପଞ୍ଚାୟତର ମହାସଂଘ ଜିପିର ଲିଡର ଅଛି। ମୁଁ ଆମେ ପୁଷ୍ପଲତା ଦ୍ୱିବେଦୀ ଲିଲିମା ତରାଇକୁ ସରପଞ୍ଚ ପ୍ରାର୍ଥୀ, PS member ପ୍ରାର୍ଥୀ ରୂପେ ଚୟନ କରିଥିବାକୁ ମୁଁ ମାଆମାନଙ୍କୁ ଅନୁରୋଧ କରୁଛି, ତାଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆମ SHG ମାଆମାନେ ଯେତିକି ଭୋଟ ଦେଇ ଜୟଯୁକ୍ତ କରେ, ଆମ ପଞ୍ଚାୟତର ସେତିକି ବିକାଶ ଆମେ କରିପାରିବୁ। ଏତିକି ମୋର ଅନୁରୋଧ।
ପରିଚୟ।
ନମସ୍କାର, ମୁଁ ହେଉଛି ସ୍ୱୟଂ ସହାୟକ ଦଳର ମେମ୍ବର ଜଣେ। ଆଉ ଆମ ଦଳର ପୁଷ୍ପଲତା ଦ୍ୱିବେଦୀ ଆମେ ମାଛ ଚିହ୍ନ ଠିଆ କରିଛୁ, ନୀଲିମା ତରାଇ ଆମେ ତାଲା ଚାବି ଠିଆ କରିଛୁ। ଆମକୁ ଆମ ସରପଞ୍ଚ ପ୍ରାର୍ଥୀ ଭାବରେ ତାଙ୍କୁ ଦୁଇ ଜଣଙ୍କୁ ବାଛିଛୁ। ଆଉ ଆମର ବିଧାୟକ ନିଜେ ଆମକୁ ଟିକେଟ୍ ଦଳ ଦେଇଛନ୍ତି। ତେଣୁ କରିକି ଆମେ ଭାବୁଛୁ, ଆମ ମଉଦା ପଞ୍ଚାୟତର ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବୁ। ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ସେମାନେ ନିଶ୍ଚିତ ଭାବରେ ମହାସଂଘର ଆମର ସମସ୍ତେ, ଆମେ ସମସ୍ତେ ବିପୁଳ ଭାବରେ ଲାଗିଛୁ ଆଉ ନିଶ୍ଚିତ ଭାବରେ ଆମେ ତାଲା ଚାବି ଆଉ ମାଛ ଚିହ୍ନକୁ ଜିତେଇବୁ।
ପରିଚୟ।
ମୋ ନାଁ ସୁସ୍ମିତା ଦାସ। ମୋତେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଆଶୀର୍ବାଦରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 40 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଭାବେ ମୋତେ ପ୍ରତିଦ୍ୱନ୍ଦିତା କରିବାକୁ ସୁଯୋଗ ଦେଇଛନ୍ତି।
ଆପଣ ଆଜି ଯେଉଁ ପ୍ରଚାର କରୁଛନ୍ତି, କୋଉ ପଞ୍ଚାୟତରେ ପ୍ରଚାର କରୁଛନ୍ତି?
ଆଜି ମଉଦା ପଞ୍ଚାୟତରେ ମୁଁ ପ୍ରଚାର କରୁଛି। ମଉଦା ପଞ୍ଚାୟତବାସୀଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର ଜଣାଉଛି। ମୋର ଶଙ୍ଖ ଚିହ୍ନ ସହ ମୋର ସରପଞ୍ଚ ପ୍ରାର୍ଥିନୀ ପୁଷ୍ପଲତା ଦ୍ୱିବେଦୀଙ୍କୁ ମାଛ ଚିହ୍ନରେ ଓ ନୋମିନି ପ୍ରାର୍ଥିନୀକୁ ତାଲା ଚାବି ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ମୁଁ ମୋ ମଉଦାର ସମସ୍ତ ଗୁରୁଜନ ଓ ଯୁବଛାତ୍ର ଓ ସମସ୍ତ ଗୁରୁଜନମାନଙ୍କୁ ମୁଁ ମୋର ଅନୁରୋଧ କରୁଛି ଆଉ ଅଳି ବି କରୁଛି, ସେମାନଙ୍କୁ ଯେମିତି ତାଲା ଚାବି ଆଉ ମାଛ ଶଙ୍ଖ ଚିହ୍ନର ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଆପଣଙ୍କ ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ମୁଁ ଜନସାଧାରଣଙ୍କର କାମ କରିବି। ଯେତେବେଳେ ମୁଁ SHGରେ ଆଗେ ମୁଁ କାମ କରୁଥିଲି, ସେତେବେଳେ ବି ମାଆମାନଙ୍କର କାମ କରିବାକୁ ମୋତେ ଭଲ ଲାଗୁଥିଲା। ପୁଣି ଆଉ ଥରେ ମୋତେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ମୋତେ ପୁଣି ସୁଯୋଗ ଦେଇଛନ୍ତି। ପୁଣି ମୋତେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଯଦି 40 ନମ୍ବର ଜୋନ୍ର ମୋତେ ସେ ଦେଖିବାକୁ ଚାହୁଁଛନ୍ତି, ମୁଁ ପୁଣି ମୋର ସେଇ ମିଶନ ଶକ୍ତି ମାଆର କାମ କରିବି, ଯୁବଛାତ୍ରଙ୍କର କାମ କରିବି, ସମସ୍ତଙ୍କର ମୁଁ କାମ କରିବାକୁ ମୁଁ ଜାରି ରଖିବି।